Everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B question number 17ର bit number 16। ଏକ୍ସରସାଇଜ୍ର ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଅଲରେଡ଼ି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ ଡିସ୍କସ୍ କରିସାରିଛି। ତା ସହିତ ଥିଓରି ପାର୍ଟକୁ ବି ମୁଁ ବହୁତ ଭଲସେ କଭର୍ କରିଛି। ଆଉ ସେ ସବୁ ଭିଡ଼ିଓଜ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ ଆରେଞ୍ଜ କରି ରଖିଦେଇଛି, ତାକି ତୁମକୁ ଖୋଜିବାରେ ପୁରାପୁରି ଇଜି ହେବ। ଯଦି ତୁମର ଏସବୁ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନିହାତି ତାକୁ ଯାଇକି ଚେକ୍ଆଉଟ୍ କରିବ। ୱିଥ୍ that being shed, ଚାଲ ଦେଖିବା question number 17 bit number 16 କ'ଣ କହୁଛି। ଦେଖ, କାଫି ସିମ୍ପଲ୍ କ୍ୱେଶ୍ଚନଟା। କ'ଣ କହିଲା question? 2x plus 9ର square root plus x is equal to 13, ହଁ କି ନାହିଁ? ତାହେଲେ ଆମେ ଏଠି କ'ଣ କରିବା ଦେଖ, 2x plus 9ର ସ୍କୋୟାର ରୁଟ୍କୁ ଗୋଟେ ପଟେ ରଖିବା, is equal to 13 minus x କରିଦେବା। ସିମ୍ପଲ୍। ଏବେ ବୋଥ୍ ସାଇଡ଼୍ରେ ସ୍କୋୟାର କରିଦେବା। ସ୍କୋୟାର କରିଦେଲେ କ'ଣ ହେଇଯିବ ଦେଖ, ଏପଟେ ବି କରିଦେବା ଆମେ ସ୍କୋୟାର, ଏପଟେ ବି କରିଦେବା ଆମେ ସ୍କୋୟାର। ତାହେଲେ 2x plus 9ର ହୋଲ୍ର ସ୍କୋୟାର ରୁଟ୍ କ'ଣ ହେଇଯିବ? ଓନ୍ଲି 2x plus 9। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ହେଇଯିବ? 13 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, 13ର square 169 plus x square minus 2 into 13 into x ବା 26x, ହଁ କି ନାହିଁ? ଦେଖ, ଏଇ ଜିନିଷଗୁଡ଼ିକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, x square minus 28x plus 160 is equal to 0, ହଁ କି ନାହିଁ? ପ୍ଲସ୍ 2x ଏପଟକୁ ଗଲେ ହେଇଯିବ minus 2x, minus 2x minus 26x ହେଇଯିବ ମାଇନସ୍ 28x, ଠିକ୍ ଅଛି? ପ୍ଲସ୍ 9 ଏପଟକୁ ଗଲେ ହେଇଯିବ ମାଇନସ୍ 9, ତ 169 ମାଇନସ୍ 9 ହେଇଯିବ 160। ଏବେ ଦେଖ, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ମୁଁ ଦୁଇଟା ୱେରେ ସଲ୍ଭ କରିବି, ରାଇଟ୍? ଫର୍ଷ୍ଟ we ହେଉଛି ଆମ ଟ୍ରାଡିସନାଲ୍ we, ଯେଉଁଥିରେ ମୁଁ 28x କୁ ଏକ୍ସପାଣ୍ଡ କରିଦେବି। ଦେଖ କେମିତି, x square minus 28x କୁ ମୁଁ ଲେଖିଦେଲି 20x minus 8x plus 160 is equal to 0, ହଁ କି ନାହିଁ? ହେଉଛି କି ନାହିଁ? 20 into 8 160, minus 20 minus 8 minus 28, ହେଉଛି କି ନାହିଁ? ତାହେଲେ ୟାକୁ ସଲ୍ଭ କଲେ ଆସିଯିବ, ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 20 ଆଉ ମାଇନସ୍ 8 କମନ୍ ନେଇଗଲେ x minus 20 is equal to 0. That implies x minus 20 whole into x minus 8, okay, is equal to 0. That implies x ର ଦୁଇଟା ଭ୍ୟାଲୁ କ'ଣ କ'ଣ ଆସିଗଲା? X equal to 20 and x equal to 8. Answer ଆମର ଆସିଗଲା। ଏବେ ସେମ୍ କ୍ୱାଡ୍ରାଟିକ୍ ଇକ୍ୱେସନଟାକୁ ଆମେ ସଲ୍ଭ କରିବା କେମିତି ଦେଖ, minus b plus minus b square minus 4ac ର square root divided by 2a, ଏଇ ଫର୍ମୁଲାଟାକୁ ପକେଇକି ସଲ୍ଭ କରିବା, ରାଇଟ୍? ସୋ ଦେଖ କ'ଣ ହେଇଯିବ, x is equal to minus b, b ର ଭ୍ୟାଲୁ କ'ଣ ଅଛି? ମାଇନସ୍ 28, ତ ମାଇନସ୍ ବି କେତେ ହେଇଯିବ? 28 plus minus b square, 28 ର ବା ମାଇନସ୍ 28 ର ସ୍କୋୟାର କେତେ? 784 minus 4ac, 4 into a ର ଭ୍ୟାଲୁ ହେଉଛି 1 ଆଉ c ର ଭ୍ୟାଲୁ ହେଉଛି 160, 160 into 4 କେତେ ହେଇଯିବ? 640 ର square root divided by 2a, a ର ଭ୍ୟାଲୁ ହେଉଛି 1, ତ divide by 2, right? So x is equal to ମୁଁ କହିପାରିବି 28 plus minus 144 ର square root divided by 2. So 144 ର square root କେତେ ହେଇଯିବ? 12. So 28 plus minus 12 by 2 ହେଉଛି ମୋର x ର ଦୁଇଟା value, right? So x ର ଦୁଇଟା value ମୁଁ କ'ଣ କହିପାରିବି? 28 plus 12 ହେଇଯିବ 40 divided by 2 and 28 minus 12 କ'ଣ ହେଇଯିବ? 16 divided by 2. 40 divided by 2 is 20, 16 divided by 2 is 8. ବୁଝିହେଲା? ଦୁଇଟାକ ୱେରେ ମୁଁ ସଲ୍ଭ କରିଦେଲି। ଯେଉଁ ୱେଟା ତୁମକୁ ଇଜି ଆଣ୍ଡ ସିମ୍ପଲ୍ ଲାଗୁଛି, ତାକୁ ହିଁ ତୁମେ ଫଲୋ କରିବ, ରାଇଟ୍? କ୍ୱେଶ୍ଚନ୍ ଦେଖ, କାଫି ହିଁ ସିମ୍ପଲ୍ ଥିଲା। ଆମେ ଏଠି କ'ଣ କଲେ? ଖାଲି ଏକ୍ସକୁ ଏପଟକୁ ନେଇ ଆସିଲେ ଆଉ ରୁଟ୍ ଓଭରଟାକୁ ଗୋଟେ ପଟେ ରଖିଲେ, ତାପରେ ବୋଥ୍ ସାଇଡ଼୍ରେ ସ୍କୋୟାର କଲେ, ସ୍କୋୟାର କଲା ପରେ ତାକୁ ସଲ୍ଭ କଲେ। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 17ର ବିଟ୍ ନମ୍ବର 16। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.